ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ଏଥିପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ଆୟୋଜିତ ହେଉଛି ନିଯୁକ୍ତି ମେଳା। ହେଲେ କେତେ ଶିଳ୍ପ ସଂସ୍ଥା ଆସନ୍ତି ଏଭଳି ନିଯୁକ୍ତି ମେଳାକୁ? କେତେ ଯୁବକ ଯୁବତୀଙ୍କୁ ମିଳେ ଚାକିରି? ନିଯୁକ୍ତି ମେଳାର ଉଦ୍ଦେଶ୍ୟ ସାଧିତ ହୁଏ କି ନାହିଁ? ଯାଜପୁରର ଏହି ରିପୋର୍ଟ ଦେଖିଲେ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ।
ଶିଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ। ଏଭଳି କିଛି ପ୍ରଚାର କରି ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା ହୋଇଛି 10ରୁ ଅଧିକ ଶିଳ୍ପ ସଂସ୍ଥା। ହେଲେ ନିଯୁକ୍ତି ବେଳକୁ ଦେଖାନାହିଁ କମ୍ପାନୀଗୁଡ଼ିକର। ଏ ହେଉଛି ଏନ୍ଏସି କଲେଜ କ୍ୟାମ୍ପସରେ ଆୟୋଜିତ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର। ଏଠି କେବଳ କିଛି ସିକ୍ୟୁରିଟି ସଂସ୍ଥା ଏବଂ ଅନାମଧେୟ କମ୍ପାନୀକୁ ଦେଖିବାକୁ ମିଳିଛି। ଏହି କମ୍ପାନୀଗୁଡ଼ିକ କେତେ ସ୍ଥାନୀୟ ବେକାରମାନଙ୍କୁ ନିଯୁକ୍ତି ଦେବେ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏପଟେ ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀ ନିରାଶ ହୋଇ ଘରକୁ ଫେରିଛନ୍ତି।
ସାର୍, ନିଯୁକ୍ତି ମେଳାକୁ ଏଇ ଯେଉଁ ଇଏରୁ ସାଙ୍ଗମାନଙ୍କ ଠାରୁ ଶୁଣିକି ଆସିଥିଲି ଆଉ ଏଠି ମେସିନାରୀ ଅପରେଟର ଉପରେ ହେଇଗଲା। ସାର୍, ଏବେ ଆମର ଅଛି ମଞ୍ଚେଶ୍ୱରରେ ହେଉଛି ଟ୍ରେନିଂ ଅଛି ସାର୍, ଟ୍ରେନିଂ ପରେ ହେଇଗଲା।
ଅନୁଦୀପ ଫାଉଣ୍ଡେସନରେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ଇଣ୍ଟରଭ୍ୟୁରେ ଏବେ ସିଲେକ୍ସନ୍ ହେଲି IT faculty ହିସାବରେ। ସାଲାରୀ 25,000। IT ସେକ୍ଟରରେ ମୋର ଥିଲା, ଆଗରୁ ଏକ୍ସପିରିଏନ୍ସ ଥିଲା, ଦେନ୍ ହେଇଗଲା। ତ କୁଆଖିଆ, ଯାଜପୁର କୁଆଖିଆରେ।
ଯେଉଁ ପିଲାମାନେ ପଢ଼ା ସାରିକି ରହିଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସରକାର ଗୋଟେ ଭଲ ଯୋଜନା କରିଛନ୍ତି, ଯେଉଁଥିପାଇଁ କି ପିଲାମାନେ ନିଯୁକ୍ତି କରିବେ, ଜୀବନରେ କିଛି କରିପାରିବେ। ମୋର ଯୋଗ୍ୟତା +2 ପାସ୍ କରିଛି ଆଣ୍ଡ ମୁଁ କରିଛି ନର୍ସିଂ ପାଇଁ, ହୋମ୍ ନର୍ସିଂ ପାଇଁ ଆପ୍ଲାଏ କରିଛି, ହେଇଛି। ବଟ୍ କେଉଁ ଜାଗା ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଭୁବନେଶ୍ୱରରେ ହିଁ ହେଇଛି। ତ ଷ୍ଟାର୍ଟିଂ ଆମର ଟ୍ରେନିଂରେ 7,000, ତ ତା ଆଗକୁ ଜବ୍ ହେଇସାରିଲା ପରେ 8,000, 12,000 ପର୍ଯ୍ୟନ୍ତ ଅଛି ତମର।
ପ୍ରତ୍ୟେକ ବର୍ଷ ଏଭଳି ନିଯୁକ୍ତି ମେଳାର ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। କିନ୍ତୁ କଳିଙ୍ଗ ନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ବେଖାତିର କରିବା ସହିତ ଆସୁନାହାନ୍ତି ନିଯୁକ୍ତି ମେଳାକୁ। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାରଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀଙ୍କୁ ଡାକି ଆଶାୟୀଙ୍କର ଡାଟା ସଂଗ୍ରହ କରାଯାଉଛି। ଆଶାୟୀମାନଙ୍କୁ ତାଲିମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି କିଛି ସଂସ୍ଥା। ଏଭଳି ନାଟକ ପ୍ରତ୍ୟେକ ବର୍ଷ ଆୟୋଜନ କରି ବେକାରୀଙ୍କର ଆବେଗ ସହିତ ଖେଳାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଭିନ୍ନ କମ୍ପାନୀକୁ ଏଠାକୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ କେହି ଆସିନଥିଲେ ବୋଲି କହିଛନ୍ତି ଦକ୍ଷତା ବିକାଶ ଏବଂ ନିୟୋଜନ।
ମୋର ପୁଅ MBA କରିଛି, ସେ ତାକୁ ଘେନିକି ମୁଁ ଆସିଥିଲି ନିଯୁକ୍ତି ମେଳା ହେବ ବୋଲି। କିନ୍ତୁ ବଡ଼ କମ୍ପାନୀ କିଛି ଆଖିକି ଆସୁନି। ଆମ ଏ ଯାଜପୁର ଡିଷ୍ଟ୍ରିକ୍ଟରେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଟାଟା ଅଛି, ଜିନ୍ଦଲ ଅଛି, ନୀଳାଚଳ ଅଛି, ମେସ୍କୋ ଅଛି, ଇଏ ମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି। ସେମାନେ କିଛି ଏଠି କାହିଁ ଷ୍ଟଲ୍ ତାଙ୍କର ନାହିଁ।
ଜିଲ୍ଲାରେ ଯେଉଁ ସବୁ ଅଛନ୍ତି ଜିନ୍ଦଲ, ଟାଟା, ଭିସା, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଟାଟା ସେ କହିଥିଲେ ଯେ ତାଙ୍କର ଜାମଶେଦପୁରରେ ରିକ୍ରୁଟମେଣ୍ଟ ହେଉଛି। ବିଭିନ୍ନ କମ୍ପାନୀର HR ଏବଂ CSR head ସହିତ ଆମେ ଯୋଗାଯୋଗ କରିଥିଲୁ। ବାକି ଯେଉଁମାନେ ମନା କରିଥିଲେ, JSW ଆସିବେ କହିଥିଲେ, ଆସିନାହାନ୍ତି। ଯେହେତୁ ତାଙ୍କର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରକ୍ରିୟା ନାହିଁ ଏବଂ ତାଙ୍କର ଭେଣ୍ଡର ମାଧ୍ୟମରେ ସେମାନେ କରୁଛନ୍ତି, ଅନ୍ୟ ଜାଗାରେ ରିକ୍ରୁଟମେଣ୍ଟ ହେଉଛି, ତେଣୁ ସେମାନେ ମନା କରିଥିଲେ, ଯେତେବେଳେ ହେବ ଆମକୁ ଯୋଗାଯୋଗ ବୋଲି କହିଥିଲେ।
ସେପଟେ ପଡ଼ିଥିବା ନିଯୁକ୍ତି ମେଳାରେ 2422 ଜଣ ପଞ୍ଜୀକୃତ ହୋଇଥିବା ବେଳେ 1215 ଜଣ ଛାତ୍ରଛାତ୍ରୀ ବେସରକାରୀ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଁ ଚୟନ ହୋଇଛନ୍ତି। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।